ତୂଳସୀ ପାହାଡରେ ଅପରେସନ ଶେଷ। ଗତ 14 ତାରିଖରୁ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଅପରେସନ ଅନ୍ତ ଘଟିଛି। ମାଲକାନଗିରି ପୋଲିସକୁ ଏକ ଗୁଇନ୍ଦା ଖବର ମିଳିଥିଲା। ଏହି ଖବର ଆଧାରରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୂଳସୀ ପାହାଡରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ର ମିଳିତ ଭାବରେ ଏହି ଅପରେସନକୁ ଲଞ୍ଚ କରାଯାଇଥିଲା। ଫଳରେ ମାଓବାଦୀ ସୁରକ୍ଷା ବାହିନୀ ଉପରେ ଗୁଳିଚାଳନା କରିଥିଲେ। ସୁରକ୍ଷା ବାହିନୀ ପାଲଟା ଆକ୍ରମଣ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଗତ 3 ଦିନ ଧରି ଏହି ଜାରି ରହିଥିବା ଅପରେସନର ଅନ୍ତ ଘଟିଛି। ସର୍ଚ୍ଚ ଅପରେସନରେ ସୁରକ୍ଷା ବାହିନୀ ହାତରେ ମାଓବାଦୀ ବ୍ୟବହୃତ କିଟ୍, ବ୍ୟାଗ୍, ପୋଷାକ, ବ୍ୟାଟେରୀ, ଔଷଧ, ଚପଲ, ଛତା ସହ ବହୁ ସାମଗ୍ରୀ ପୋଲିସ ଜବତ କରିବାରେ ସଫଳ ହୋଇଛି। ଏହାସହ ପଥଭ୍ରଷ୍ଟ ମାଓବାଦୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଜିଲ୍ଲାର ବିକାଶର ପଥକୁ ଆପଣେଇ ନେବାକୁ ଆହ୍ୱାନ କରିଛନ୍ତି ମାଲକାନଗିରି ଏସ୍ପି ଅଭିଷେକ ପଲ୍ଲବ ମୀନା। ମାଲକାନଗିରି ଜିଲ୍ଲାରୁ ଶଙ୍କର ଖିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଲିବଲ ଖେଳର ଶୁଭ ଉଦ୍ଘାଟନ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ସିରିସିଠାରେ ଏକ ପଞ୍ଚାୟତ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରତିନିଧି ଶ୍ରୀ ବାବୁଲି ମିଶ୍ର, ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବିଦ୍ୟାଭାରତୀ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀ ଧନୁଞ୍ଜୟ ନାୟକ ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଅବସରରେ ସିରିସି ଗ୍ରାମଠାରେ ବିଧାୟକ ଶ୍ରୀ ପ୍ରଧାନୀଙ୍କୁ ଗ୍ରାମବାସୀମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗା ପଞ୍ଚାୟତର ପକନାଗୁଡ଼ା ଏବଂ ପୂଜାରୀଗୁଡ଼ା ପଞ୍ଚାୟତର ଭାଟିଗାଁ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଏହି ପ୍ରଥମ ଦିନ ଖେଳକୁ ବିଧାୟକ ଶୁଭ ଉଦ୍ଘାଟନ କରି ଟର୍ଚ୍ଚ ପକାଇ ଖେଳ ଆରମ୍ଭ କରାଇ ଖେଳାଳିମାନଙ୍କୁ ଉତ୍ସାହିତ କରାଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।